ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶେଖରସାର ପୁର ପଞ୍ଚାୟତରେ ଥିବା ବେଆଇନ ଇଟାଭାଟିରେ ଟ୍ରାକ୍ଟର ଚାପି ନାବାଳକ ମୃତ। ସୂଚନା ଅନୁସାରେ, ଆଜି ଅପରାହ୍ନ 1 ଘଟିକା ସମୟରେ ଗୀତା ଇଟାଭାଟି ବିହାର ଅଞ୍ଚଳର ଦାଦନ ଶ୍ରମିକ ଦିନ ମଜୁରିଆ ଭାବରେ କାମ କରୁଥିଲେ। ମୃତ ନାବାଳକର ମା କାମ କରୁଥିବା ବେଳେ ଏକ ଟ୍ରାକ୍ଟର ଇଟା ନେବା ପାଇଁ ଭାଟିକୁ ଆସିଥିଲା। କିଛି ସମୟ ପରେ ଦେଖିବା ବେଳକୁ ଟ୍ରାକ୍ଟରର ଆଗ ଚକରେ ଚାପି ହୋଇ ନାବାଳକର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା। ଜଳେଶ୍ୱର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
हमर लइका खियैली भात खा के गइलक यहाँ पड़ीवा में। ट्रैक्टर रहे।
कहाँ कहाँ पड़ी बा?
ई पड़ीवा में यहाँ ई ट्रैक्टर धान के चल गइलक ई।
पड़िया में? फिर क्या हुआ?
धान के बैठा के भागलन सन।
कौन भागलन?
हाँ, ड्राइवर। हमर लइका के नाई कोई ले गइलन हो दादा, हमर लइका छचन के।
आप कहाँ के रहने वाले हो?
घर कहाँ पे है?
घर कहाँ है?
गढ़वा।
हैं?
गढ़वा।
गढ़वा।
अयो दादा।
बिहार का?
बिहार का कौन सा?
कितना वर्ष, कितना साल का लड़का है?
गढ़वा।
9 साल हो गइल।
9 साल।
ପୂର୍ବରୁ ଜିଲ୍ଲାପାଳ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ସାର୍, ଗଢ଼ି ଉଠୁଛି ବାରମ୍ବାର। ଏହା ଉପରେ ସାର୍ ଦାବି ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ।
ଫଳରେ ସାର୍, ବାଲି ମାଫିଆ ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନାହିଁ ସେଟା ଆମର। ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର, ସରି, ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି।
ଏହି ଘଟଣା ଉପରେ ଓ ଟ୍ରାକ୍ଟର ମାଲିକ ଉପରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।